ଏବେ ଏବେ ଏକ ବଡ଼ ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ନାରୀମାନଙ୍କୁ ସଶକ୍ତି କରିଛି। ବହୁ ମହିଳା ଏହି ଯୋଜନାର ଫାଇଦା ଉଠାଇ ଉପକୃତ ମଧ୍ୟ ହୋଇଛନ୍ତି। ଆଉ ଯେଉଁ ମହିଳାମାନେ ଏହି ଯୋଜନାରୁ ବଞ୍ଚିତ ଥିଲେ, ସେ ମଧ୍ୟରୁ ଆଉ 1 କୋଟି ମହିଳାଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ସୁଭଦ୍ରା ଯୋଜନା। ମାର୍ଚ୍ଚ 8ରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରାଯିବ। ଏହି ଯୋଜନା ବ୍ରହ୍ମପୁରଠାରେ ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଟିଏ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଦିଆଯିବ। ଏଥିପାଇଁ ମହିଳାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମାର୍ଚ୍ଚ 8ରେ ସୁଭଦ୍ରା କୋଟିଏ ମହିଳାଙ୍କୁ ମିଳିବ ଏବଂ ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚେଇବାରେ ସକ୍ଷମ ହେବେ। ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ। ଠିକ, ଯିଏ ପାଠ ପଢୁଛନ୍ତି ସେ ଚାକିରି କଲେ ଆର୍ଥିକ ଆସିବ, ସେ ଏଣ୍ଟରପ୍ରିନରସିପ କଲେ ଆର୍ଥିକ ଆସିବ, ବ୍ୟାଙ୍କରୁ ଋଣ ନେଲେ ଆର୍ଥିକ ଆସିବ, ସରକାରଙ୍କ ଯୋଜନାର ସହାୟତାରେ ଆର୍ଥିକ ହବ। ଆର୍ଥିକ ସମାଜରେ ମିଳିଯାଏ। କେତେବେଳେ ବାପା ବି ଦେଇଦିଏ, କେତେବେଳେ ଭାଇ ବି ଦେଇଦିଏ, କେତେବେଳେ ସ୍ୱାମୀ ବି ଦେଇଦିଏ, କେତେବେଳେ ସମାଜର କେହି ବି ସାହାଯ୍ୟ କରିଦିଏ। କିନ୍ତୁ ମାନସିକ ସ୍ତରର ପ୍ରସ୍ତୁତିଟା କେବଳ ନିଜେ ନିଜକୁ ଦେଇପାରିବ। ତେଣୁ କିଶୋରୀ ମାନଙ୍କୁ ମୋର ଅନୁରୋଧ, ଯୋଉ ସମୟରେ ଆମେ ମୋବାଇଲରେ ମାକ୍ସିମମ୍ ସମୟ ଦଉଛେ, ସକାଳୁ କିମ୍ବା ସଞ୍ଜରେ ଯଦି ନିଜ ଆତ୍ମ ବଳକୁ ବଢେଇବା ପାଇଁ, ନିଜ ମାନସିକ ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ ଆମେ କାମ କରିବା, ମୁଁ ଭାବୁଛି ଏକ ସଶକ୍ତ ନାରୀକୁ ସମାଜ ଦେଖିପାରିବ।